ଫାଇନାଲି ଆମର ଏତକ। ହଁ, ପକେଇଦେ, ପକେଇ ପକେଇଦେ। ରେଡ଼ି। ଗରମ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ପରିବାର ସହ ଭଲରେ ଆଉ ଖୁସିରେ ବି ରହନ୍ତୁ। ଜଗନ୍ନାଥଙ୍କ କୃପା ସବୁବେଳେ ଭଲରେ ରୁହନ୍ତୁ। ତ ବର୍ତ୍ତମାନ ମୁଁ ଏବେ ଅଛି ବାରି ପଛପଟେ, ବୁଝିଲା ନାହିଁ? ଏ ଘରକୁ ଆସିଥିଲି, ବାରି ପଛପଟେ ଥିଲି। ତ ବର୍ଷା ବି ଆଜି ଦିନ ଯାକ ବର୍ଷା ପକାଉଛି। ଦେଖୁନାହାନ୍ତି କେମିତି ଟୁପୁ ଟୁପୁ ବର୍ଷା ପକାଉଛି। ଦିନ ଯାକ ପକେଇ ପକେଇ ବି ଏପର୍ଯ୍ୟନ୍ତ ଛାଡ଼ିନି ବର୍ଷା। ଦେଖନ୍ତୁ, ଘୋଡ଼େଇକି ରଖିଛି। ଆଉ ବର୍ଷା ପାଗକୁ ତ କୁଆଡ଼େ ବି ଯାଇ ହେଉନି ନା ଘରୁ, କେବଳ ଘରେ ଯାଇ ଗୋଡ଼ ପକେଇକି ବସିବା କଥା, ଖାଇ ପିଇକି। ଡାଇଜେସନ୍ ବି ଜାଣିଥିବେ, ଖାଇଲେ ଯେତେ ଯାହା ଖାଇଲେ ବି ଡାଇଜେସନ୍ ବି ହେଉନି। ଏପଟେ ବି ବର୍ଷା ବି ଚାଲିଛି, କୁଆଡ଼େ ବି ଯାଇ ହେଉନି। ଭାରି ବିରକ୍ତି ଲାଗିଲାଣି, କୁଆଡ଼େ ମଣିଷ ଯାଇପାରୁନି। ଘରୁ ଯେଉଁ 2-3 ଦିନ ପାଇଁକା ଆସିଥିବ, ସେଇଟା ବି ପୁରା ବେକାର ଯାଉଛି। ମାନେ ଖାଲି ଘରେ ବସି ବସି ଦିନ କଟୁଛି, କୁଆଡ଼େ ବୁଲାପତ୍ରେ ଯାଇ ହେଉନି। ତ ଚାଲନ୍ତୁ, ଏ ବର୍ଷା ପକେଇଲାଣି, ପଳେଇବା ଘରକୁ। ଘରେ ସବୁ କ'ଣ କରୁଛନ୍ତି, ବାପା ବୋଉ ଆଉ ସମସ୍ତେ କ'ଣ କରୁଛନ୍ତି, ସବୁ ବଡ଼ ବୋଉ ହେରିକା ସମସ୍ତେ। ଚାଲନ୍ତୁ ଯିବା ଏବେ ଘରକୁ ଆଉ ଫୁଲ୍ ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା। ତ ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା ହାରି। ବର୍ଷାରେ ସବୁ ରାସ୍ତା ଫାସ୍ତା କଚଟା ହେଇଗଲାଣି। ହେଲା, ବର୍ଷା ପକଉବା ସକାଳୁ ବଡ଼ ପକଉଛି ନା, ଛାଡ଼ୁନି ଟୋଟାଲି। ପାଗ ସେମିତି ଘୋଡ଼େଇ ରଖୁଛି। ତ ଆମର ଏବେ ଆସିକି ସକାଳ ସନ୍ଧ୍ୟା 4ଟା 5ଟାରେ ଏବେ ଚଲାଣି। ଗାଜର କଟା ଅଛି। କାହିଁ କଟା ଅଛି ଭାଉଜଙ୍କୁ ପଚାରିଦବା। କ'ଣ ହବ? ହଁ, ମୋମୋ ହବ ନା ମମି ହବ?
ଗାଜର ହାଲୁଆ କରି ଖାଇବୁ।
ଗାଜର। ଆମର ଏବେ କୋବି କଟା ସରିଲାଣି, ଆଉ ଏବେ ଗାଜର କଟା ହଉଛି। ଖାଲି ମୋମୋ ଆଜି କ'ଣ ବର୍ଷା ପାଗକୁ ତ କୁଆଡ଼େ ଯାଇ ହଉନି, ବସିକି ମୋମୋ କରି ଖାଇବା କଥା ଆଉ।
दारू नहीं रे बाबा, दवाई है।
ଯାଉଛି ମଇଦାଟା ନେଇକି ଆସେ।
ମମି।
ବୋଉ କୁଆଡ଼େ ଗଲା କେଜାଣି, ମୁଁ ଦେଖିନି। ତ ଗୋଟେ ବର୍ଷା ପକେଇଲାଣି, ଦେଖାଯାଉଥିବ ବର୍ଷା। ବର୍ଷା ବି ପକେଇଲାଣି ଜୋରେ। ଭାବୁଥିଲି ଯିବି ବୋଲି ଆଣିବା ପାଇଁ, ମଇଦା ନଥିଲା, ମଇଦା ଆଣିବା ପାଇଁ ଯାଇଥାନ୍ତି। ତ ଦେଖିଲା ଆସୁ ବୋଉ ବି ପଳେଇଛି, ମାନେ ବୋଉ ମଇଦା ପାଇଁ ପଳେଇଛି ଆଗୁଆ। ତ ମୁଁ ଆଉ ଗଲିନି, ବୋଉ ପାଇଛି। ବୋଉ ଆସିଲା ପରେ, ମଇଦା ଆଣିକି ଆସିଲା ପରେ ପୁଣି ଅଧା କାମ ବାକି ରହିଲାଣି। ଏବେ ବର୍ଷା ପକେଇଲାଣି, ସେ ଓଦା ହେଇକି ଯାଇଛି, କ'ଣ କରିବ କ'ଣ ନାହିଁ। ଛତା ବି ନେଇନି। ତ ବାରମ୍ବାର କହୁଛି ଯୁଆଡ଼େ ଯିବୁ ଛତା ଫତା ନେଇକି ଯିବୁ, ସେ ଜମା ନେଇକି ଯାଉନି। ବର୍ଷା ଦେଖୁ ପକଉଛି ଦୂର ଦୂର। ଆଉ ସେଠି ବର୍ଷା ହେଉଛି, କୁହ ତ କୁଆଡ଼େ ଯାଇପାରନ୍ତି। ବଡ଼ ବୋଉ ଏଠି ବସିଯାଇଛି ଫ୍ୟାନ୍ଟା ଲଗେଇକି, ଆଉ ଚେୟାର ପକେଇକି ଫ୍ୟାନ୍ ଲଗେଇକି ବସି ପଡ଼ିଛି। ମୋମୋ ଖାଇବୁ ଟି? ହଁ, ଓକେ। ଆଉ ମନ ଦୁଃଖ କାହିଁ? ଆଉ ଆରେ ବର୍ଷା ହେଲେ କଚଡ଼ା ଲାଗୁନି? ବୋଉ ଆମର ନେଇକି ଆସିଲାଣି ମଇଦା, ଓଦା ହେଇକି ପଳେଇଥିଲା ଆଗ। ଛତା ନେଇ ଯାଇ ଗଲୁନି, ତୋତେ ମନା, ଛତା ନେଇ ଯାଇଥିଲି ନା? ହାଁ, ସେ ଶୁଣିବନି କାହା କଥା ବା। ହଁ, ତ ଆମର ଗାଜର ଆଉ କୋବି ଏବେ କଟା ହେଇଗଲା। ମଇଦା ତ ବୋଉ ଆଣିକି ଥୋଇଦେଲା। ତାପରେ ଚକଟା ମଇଦାଟା। ଆଉ ବୋଉ ଯାଇଥିଲା, ଦେଖ ଓଦା ହେଇକି ପଳେଇ ଯାଇଛି, ଯାଇଥିଲା ମଇଦା ପାଇଁକା। ଆଜି ମୋମୋ ଖାଇବୁ ଟି? ବୋଉ ଆଜି ମୋମୋ ଖାଇବ।
ମୋମୋ ଖାଇବି, ମୋମୋ।
ସେ ମୋମୋ ମାନେ କ'ଣ? କ'ଣ ମୋମୋ ମାନେ କ'ଣ?
ମଇଦା ବା।
ମୋମୋ ମାନେ ମଇଦା।
ମଇଦା କାମ।
ସେ ଯାଉ ଚକଟିଆ ଚକଟି ଦବ। ଆଉ ଚକଟି ଦବୁ ଟି? ତେଲ ଟିକେ ଆଣିକି ପକେଇଦେ।
ତେଲ ଟିକେ।
ତେଲ ଟିକେ ପକେଇକି ତାତେ ଚକଟି ଦବା। ଆଉ ବୋଉ ଆମର ଲାଗି ପଡ଼ିଲା ଚକଟିଆରେ, ଲୁଣ ପକେଇଦେଲା, ତେଲ ପକେଇ ଦେଇ ଆଉ ଚକଟ ଚକଟରେ ଚାଲିଲା। ଆଉ ହଁ, ଏଇ ଚାଲ।
ଚାଲ ଚାଲ, ଆଗେଇ ଚାଲ।
ହଁ।
ଆଗା।
ହଁ।
ମୋମୋ ଖାଇବ।
ଆଜି ମୋମୋ ହବ ଆଉ।
ହବ ଆମର, ହେଲା ଆଉ ମୋମୋ ହବ ଆଉ। କାମ ଗୋଟେ ବାହାରିଲାଣି, ମଟର ବାହାରିଲାଣି।
ଆସିଗଲେ, ଆସିଗଲେ, ଆସିଗଲେ। କରିଦେବୁ ଡାଇଜେସନ? ହଁ।
ହଁ ବା।
ବର୍ଷା ପାଗ ବା, କିଛି ଡାଇଜେସନ ହବନି।
ମୋର ହବ।
ତୋର ହବ?
ମୋର ଷ୍ଟିଲ୍ ଇଞ୍ଜିନ୍।
ତୋର କୋଉ ଇଞ୍ଜିନ?
ମୋର ଷ୍ଟିଲ୍ ଇଞ୍ଜିନ୍।
ତାର ଷ୍ଟିଲ୍ ଇଞ୍ଜିନ।
ଇଞ୍ଜିନିୟର ସ୍କିଲ୍।
ଯେମିତି ରୁଟି ଚଉଡ଼ି ସେମିତି କରିବୁ ହେଲା।
ମୁଁ ପାଖ
ଟିକେ ପତଳା ଥିବ, ଟିକେ ନରମ ପାଗ।
ଆଉ।
ହଁ।
ଚକଟି ଦେଲେ ନହେଲେ ନରମ ହେଇଯିବ ନା, ଘୋଡ଼େଇ ରଖିଦେଲେ।
ତାପରେ ଚକଟି ଚକଟି ଚାଲିଛି। ବୋଉ ଏବେ ଚକଟୁଛି ମଇଦା, ତାପରେ ଟମାଟୋ ସସ୍, ଚିଲି ସସ୍ ଆଉ ଲଙ୍କା ଆଉ ପକେଇ ଭଲସେ ଶିଳରେ ବାଟିକି ଟିକେ ରାଗୁଆ ରାଗୁଆ ମିକ୍ସିଂ କରିକି ରାଗୁଆ ରାଗୁଆ କରିଦେବା। ତ ଖାଇବା ପରେ ମଜା ଲାଗିବ, ଖଟା ମିଠା।
ତୁ ମୋ ପାଟିରୁ ପାଣି ପାଣି ବୋହି
ସବୁ ଆଉ ସବୁ ଖାଦ୍ୟର ଛାଡ଼ିଲେ ଦେଖ, ଖାଦ୍ୟର ଛାଡ଼ିଲି ଯିଏ ଦେଖିଲା, ସମସ୍ତେ ଦେଖିଲେ ପାଟି ଖାଦ୍ୟ ଜିନିଷ ଦେଖିଲେ ସମସ୍ତଙ୍କର ସବୁ ଇଚ୍ଛା ଥାଏ ଖାଇବା ପାଇଁ, ହେଲା। ତ ବୋଉ ପୁରା ଚକଟିକି ପୁରା ତାକୁ ରେଡ଼ି କରିଦେଲା, ପୁରା ସଫ୍ଟ ହେଇଗଲା।
ଏ ମା, ମୋ ପୁଅର କଣ ହାଲ।
ରେଡ଼ି। ପୁରା ସଫ୍ଟ ହେଇଗଲା। ତା ଉପରେ ଟିକେ ତେଲ ଦେଇଦେବୁ ହେଲା।
ଆଉ ଦେବି ତ ଲାଗେ।
ଉପରେ ଟିକେ ତେଲ ଦେଇକି ତାକୁ ଘୋଡ଼େଇ ଦେବୁ।
ହଁ।
ହଁ, ସେ ଅଟା ଚକଟି ଚକଟି ନିଜେ ହଲି ଯାଉଛି। ସେ ବସି ପଡୁନ ଅଟା ଉପରେ। ହଁ। ଏବେ ତ ଦେଖିବାକୁ ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା, ଫୁଲ ସନ୍ଧ୍ୟା, ରାତି ହେବାକୁ ହେଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି। ସବୁ ଧୂପ ବି ଦିଆ ସରିଲାଣି। ଏବେ ଯିବା ମୋମୋ ତିଆରି କରିବା ପାଇଁ। ଆମ ଟୁଙ୍ଗୁରୁ ଏବେ ରେଡ଼ି ହେଇକି ଠିଆ ହେଇଗଲାଣି ଖାଇବ ବୋଲି। ଓ, କିଏ ଖାଇବ? କିଏ ଖାଇବ? କିଏ ଖାଇବ? ସେ ବାଡ଼ି ଭାଙ୍ଗି।
ପାଚି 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 ପାଚିଛି।
ଚା ପିଇ ପିଇଦେଲେ, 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 ପିଇଦେଲେ। ଦେ। ଓ, ଆମ କୋବି ହେଇଗଲା ରେ, ପକେଇଛ?
ସବୁ ସବୁ ରେଡି ହେଇଯାଇଛି, ଡାଲଚିନି।
ଛତୁ ଏକା ସବୁ ପଡିବା ରେଡି।
ଏଇ କଞ୍ଚା ଲଙ୍କା ବା।
କଣ ଖାଲି ହବ। ପାଗଟା ଦେଖିତା, ମସ୍ତ ମସ୍ତ ପାଗ।
କଞ୍ଚା ଲଙ୍କା ଆଦେରେ ଦବ।
ହୁଁ ହୁଁ ତ ହାଣ୍ଡି ବସିଗଲା ଆମର।
ଆଦେରେ କଞ୍ଚା ଲଙ୍କା।
ଆସ ଖାଇବ। ଏ କହୁନ, ଆସ ଖାଇବ। କ କ କ, ଆସ ଖାଇବ। ବେ ଖନା କରୁଥିଲୁ, କ ଆସ ଖାଇବ କ। ଆରେ ପାଟି ଫିଟିନି ବା, ଖନା କରୁଥିଲା ଖନା। ଆମ ବେଲା ଚାଲିଲା, ବେଲା ଚାଲିଲା।
ମୋ ବୋଉ କହୁଛି ସେଗୁରା କଣ ବାଗ ଲାଗି ଆରତି କରେ ଯୋଉ।
ବୋଉ ଏଠି ଏଇଟା ମୁଁ ଆମର ଗୁଳା କରିବା ବ୍ୟସ୍ତ। ହଁ, ଏବେ ଟୁଆଁ କରୁଛି, ଟୁଇଁ ଖାଉଛି।
ଏଡ଼ିକି ଏଡ଼ିକି ମାନେ।
ବଡ଼ ବଡ଼ ଗୁଳା କରୁନୁ ବୋଉ। ହଁ।
କାହିଁକି?
ମୋମୋ ଆମର ଦିଟା ହେଇଗଲାଣି, ଟିକି ଟିକି ମୋମୋ ପୁରା ଦିଆ ହେଇକି ଏବେ ଥୁଆ ହେଇଛି, ଚାଲିଛି ଏପଟେ ବି।
ତମେ ଏମିତି ଖୁଡ଼ି କଲ ବଲ ଭଲ।
ହଁ, ପାଖକୁ ପାଖକୁ ପାଖକୁ।
ଦୌଡ଼ି ଆସ।
ତମେ ଖାଲି ଟୁଁ ଟୁଁ କଣ କରୁଛ? ତମେ ଆଉ କିଛି ମାରିବା ଦରକାର ନାହିଁ, ହେଲା। ତମେ ଖାଲି ଧର।
ଧର, ଦେଖ। ଗଲେ ତମ ସିଷ୍ଟର ମାନଙ୍କୁ କରିକି ଖୁଆଇବ ଆମ
ବର୍ଷା ବଳିବ ନା କୁହ।
ବର୍ଷା ନା ବଳେ, ଦେଖ ଆମ ମୋମୋ।
ହେଇଛି, ବେଲା ହଉଛି ଆମର।
ଜଣକୁ 5 ଟଙ୍କା, 5 ଟଙ୍କା।
ସୁବିଧା ଆସିକି କଣ
କଣ ପଚାରିବ?
କଣ ଧରୁଥିଲୁ ତ?
ଏଇବା ହଉଛି।
ତ ଦେଖନ୍ତୁ, ଆମ ପୁରା ଘର ଷ୍ଟାଇଲ ପୁରା ଭେଜ ମୋମୋ। ଏଇଟା ହେଉଛି ବଡ଼ ମୋମୋ।
ଭେଜ ମୋମୋ।
ଏଇଟା ହେଉଛି ମଣ୍ଡା ପିଠା ସାଇଜର, ଆଉ ଏଇଟା ହେଉଛି ଲଡୁ, ଛୋଟ ଲଡୁ।
ଆମର ଭେଜ ବି କା।
ଏତକ ଆମ ମୋମୋ ହେଇଗଲାଣି। ଆଉ ଏପଟେ ଚାଲିଛି ଗୁଳା ବି, ଏପଟେ ଚାଲିଛନ୍ତି।
ସେପଟେ ବି।
ବୋଉ ଏପଟେ ବେଲିଆରେ ବ୍ୟସ୍ତ। ତାର ଖାଲି ବେଲା କାର୍ଯ୍ୟକ୍ରମ, ତାର ଆଉ କିଛି ନାହିଁ। ସିଏ ତାକୁ କେମିତି କୁତୁ କୁତା କରିଦଉଛନ୍ତି ଖାଲି। ହଁ, ରେଡ଼ି। ଆଉ ମସଲା ତ ରହିଲା, ଆଗ କାମ ଛିଡ଼େଇ ଦେବା। ତ ଏବେ ଆମର ସବୁ ମାନେ ଗୁଳା ହେଇକି ଟୋଟାଲି ମୋମୋ ଷ୍ଟାଇଲ୍ ହେଇଗଲା। ଏପଟେ ଚାଲିଛି ଆମର ରୋଷେଇ, ବସିଗଲାଣି, ଏବେ ବସିଗଲାଣି ଅଲରେଡ଼ି। ସବୁ ବଇଛନ୍ତି ପଛପଟେ ଦେଖନ୍ତୁ, ବୋଉ ବଇଛି ଆଉ ଭାଉଜ ସବୁ ବଇଛନ୍ତି। ଆମ ଟୁଙ୍ଗୁ ଦେଖ କ'ଣ କରୁଛି।
କଣ କରୁଛି?
ଦେଖୁନ କ'ଣ କରୁଛି ଦେଖ।
ବାବା।
ବାଲ୍ଟି ନେଇକି କ'ଣ କରୁଛି ଦେଖ। ବାଲ୍ଟି ନେଇ କ'ଣ କରୁଛୁ ରେ?
ଚାଲନ୍ତୁ, ଆଉ ଖାଲି ୱେଟ୍ କରିବା, ଖାଲି ମୋମୋ ବାହାରିବ ତ ଖାଲି ଖାଇବା। ଆଉ ଚଟଣିଟା କଲନି, ଟମାଟୋ ସସ୍ ଆଉ ଇଏ ପକେଇକି, ଚିଲି ସସ୍ ପକେଇକି। ଫାଇନାଲି ଆମର ଏତକ ମୋମୋ ହେଇସାରିଛି, ପାଖାପାଖି 50ଟା ଖଣ୍ଡେ ହବ। ଆଉ କରିପାରିଲେନି, ସବୁ ବଡ଼ ସାଇଜ୍ କରିଦେଲେ ଫାଟିଥାନ୍ତା ନା ମୁଣ୍ଡ। ଆଉ ଏତକ ମୋମୋ ହେଇଗଲା ଆମର। ଆଉ ଏପଟେ ଆମର ବସିଛି, ହାଣ୍ଡିରେ ବାମ୍ଫ ଦିଆ ଚାଲିଛି। ତ ବୋଉ ଆମର ଏଠି ବସିକି ଲଙ୍କା ହଁ।
ଏତିକି ପାଣି ନା? ପାଣି
କାଟିଦେ, ପକେଇଦେ, ପକେଇ ପକେଇଦେ, ପରେ ପାଣି ଦେବା। ସେତେବେଳେ ଲଙ୍କାକୁ ବସି ଶିଳରେ ବାଟିଦେଲା ଆଉ ଶିଳ ପୁରା ଚିକଣ ହେଇ ବଟା ହେଇଗଲା। ଏବେ ଖାଲି ଲଙ୍କାକୁ ରାଗ ରାଗ ଲାଗିବ, ବଢ଼ିଆ ଲାଗିବ। ତ ଫାଇନାଲି ଆମର ଗରମ ଗରମ ମୋମୋ ଆସିଗଲା। ପୁରା ବାମ୍ଫ ବାହାରୁଛି ମୋମୋରୁ। ଚାଲନ୍ତୁ, ଏବେ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଭାଗ ବୁଡ଼ିଯିବ ଯେ। ଗରମ ଗରମ ଘୁଗୁନି। ସେ ବଡ଼ ଚଟଣି ବାହାର କରିଦଉନୁ।
ସେ ଭାଙ୍ଗିଯିବ ଗୋଟେ ଗୋଟେ ନକଲ।
ରେଡ଼ି, ଗରମ ଗରମ ପୁରା ରେଡ଼ି। ଓ, ପୁରା ଗୁଆ ଘିଅ, ପୁରା ବାମ୍ଫ ଅଛି। ଆମ ଟିଙ୍କୁ ଏବେ ଖାଇବାରେ ବ୍ୟସ୍ତ। ଆମ ଜ୍ୟୋତି ଆମର ଖାଇ ସବୁ ଗୁଣ୍ଡ କରିଦେଲା।
ଆଉ ବର୍ଷା ବେଳେ ଭେଜ ମୋମୋ ଖାଇବା ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ ବର୍ଷା ପାଗରେ।
ଇଏ ବଡ଼ ମୂଷା, ଇଏ ସାନ ମୂଷା। ଆମର ଏବେ ଲଛା ପରଟାର ପୁରା ସ୍ମୁଥନେସ୍ ଆସିବ। ହାଲକା ଟିକେ ତେଲ ଦେଇଦେଲେ ପୁରା ରେଡ଼ି ହେଇଯିବ। ଫ୍ଲେମ୍ କରିଦେ, ଫ୍ଲେମ୍ ଲୋ କରିଦେ, ଲୋ କରିଦେ, ହଁ, ଲୋ କରିଦେ।
ତେଲ ଦିଆ ହେଇକି ବେଲା ହେଇକି କରିଦେଇଛ, ବଢଉନା ଡିମ୍ କରିଦେଇଛ।
ଦେଖ, ଆମର ଲଛା ପରଟା ବାମ୍ଫ।
ଗୋଟେ ଥାଳି।
ଯଦି ମଇଦା ଗୁଳା ପଡ଼ିଯାଏ,
ଆଉ ଜାଗା ହବ।
ଯଦି ମଇଦା ଗୁଳା ପଡ଼ିଯାଏ, ତାହେଲେ ଆପଣ ଏମିତି କରିବେ ଲଛା ପରଟା।
ମୋର ବେଶୀ ବାଟ ପଳେଇନି।
ଫୁଲ ଆମର ବି ଆଜି ଅଟା ଟାଣୁଆ ଯାଇଛି, ତଥାପି ମୁଁ ପାଣି
ରେଡ଼ି, ଆମର ଖାଇଗଲେ। ଆମ ସବୁ ଦି ଭଉଣୀ ଯାକ ଖାଇଯାଇଛନ୍ତି ସବୁ ପରଟା।
କିଛି କରିଛ?
ହଁ, ଆ ଖାଲି ପରଟା ଖାଇଯାଉଛି।
ଆପଣ ଯଦି ଏମିତି ମଇଦା ଗୁଳା ପଡୁଥିବ, ଆପଣ ବି ଏମିତି କରିପାରିବେ।
ହଁ, ତା ନାଁ ହଉଛି କଣ କହିଲ? ଟିଙ୍କୁ।
ମୂଷା। ମୁଁ ଛୋଟ ମୂଷା।
ତା ନାଁ ଇଏ ହେଲା ଛୋଟ ମୂଷା, ଇଏ ହଉଛି ଜ୍ୟୋତି ବଡ଼ ହେଲା। ଏବେ ତିନି ଜଣ ମିଶିକି ସବୁ ଠୁକିଦେଲେ।
ସବୁ ଠୁକି ଦବୁ ମୋମୋ, ଆମେ ସବୁ ଠୁକି।
ଆଉ ପରଟା ଦେବି କି?
ଦବା ବୋଉ।
ନା।
ନଉନୁ।
ଦେଖନ୍ତୁ।
ଆମେ ତ ସବୁ ମୋମୋ ଫୋମୋ ଯାହା ଥିଲା, ରୁଟି ଫୁଟି ସବୁ ଖାଇଦେଲୁ। ଆମ ଟୁଙ୍ଗୁ କଣ ଖାଇବ? ଟୁଙ୍ଗୁ ଖାଇବ ଯାଉ। ଏଟା କି ଯାଉ? ତାକୁ ତା ଗୋଡ଼ ଲାଗୁନି ତଳେ, ସେ ଖାଲି ସେ ଛତୁଆ ଚୁନା ଖାଉଛି। କୁହ।
କହିଦେଲେ ବଢିଆ।
ବାଇଆ କହିଦେଲେ, ବାଇଆ ବାଇଆ।
ନାଇଁ ନାଇଁ ନାଇଁ, ସେଠି ଚାଲ, ସେଠି ଚାଲ, ସେଠି ଚାଲ।
କହିଲେ ବଢିଆ।
ନାଇଁ ବାବା, ପାଣି।
ଆମ ତୁମକୁ କୁହେ ତ କହିବ ବଢିଆ ବଢିଆ, ତାର ଗୋଟେ ୱାର୍ଡ।
ଏଇଟା ଦେଖ, ଏଇଟା ହଉଛି ଶିବ, ଏଇଟା ଶିବ ତାଣ୍ଡବ ଭଳିଆ ଦେଖ ଚୂଳ, ଶିବ ଚୂଳ। ହର ହର ମହାଦେବ।
ଚୂଳ।
ୟାର ହେଲା ଫ୍ରେଞ୍ଚ କଟ୍ ହେଲା।
ଲଙ୍ଗ ଚୁଟି ହବ। ଆଉ ଇଏ ହେଲା ନଣ୍ଡା ମୁଣ୍ଡା।
ଆଉ ଇଏ ଆର ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, ଗାଡ଼ି ଗଲା ଫୁଲବାଣୀ, ଆଇଲେ ଆସିବ ଚାହା ପାଣି। ବୋଉ, ତାପରଟା?
ଚା ହେଲା ଲୁଣିଆ।
ଚା ହେଲା ଲୁଣିଆ, ଘରେ ବସିଲା କୁଣିଆ, କୁଣିଆ ଗାଣ୍ଡିରେ ଟିଙ୍କ, ଦୌଡ଼ ଲଗେଇ ଝିଙ୍କ। ଏଇଟା କଣ? ଏଇଟା ଟିଙ୍କ।
ବାବା, ପାଣି ପିଇଦେ।
ଖାଇବାକୁ ଇଚ୍ଛା ହଉନି। ପାଟି ଡାକି।
ଆମ ଜ୍ୟୋତିକି, ଆମ ଜ୍ୟୋତି, ଆମ ଜ୍ୟୋତି ପଚାରେ, ଜ୍ୟୋତି କଣ କହିବା ପାଇଁ ଚାହୁଁଛି?
ମୁଁ କିଛି କହିବିନି।
ସିଏ କିଛି କହିବନି, ତାକୁ କେବଳ ସବୁ ଗୋଟିଏ କଥା ଜଣା, ଖାଲି ଖାଇବା, ଆଉ ତାକୁ କିଛି ଜଣା ନାହିଁ।
ମୁଁ କିଛି କହିବି, ମୁଁ କିଛି କହିବାକୁ ଅନୁରୋଧ
ହଁ ହଁ।
କଣ କହିବି?
କହ, ନାନୀ ନାଁରେ ଯାହା ଜାଣିଛୁ କହ।
ନା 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 ନା, ଖାଲି ଖାଇବାକୁ ତାର ଅଛି, ଖାଲି ଖାଇବାକୁ ହଙ୍କ ହଙ୍କ ଶଙ୍କ ଶଙ୍କ। ଆଉ କିନ୍ତୁ ଆଜି ଟିକେ ଦୟା ରଖୁଛି। ଆଜି ନାନା ବିରିୟାନୀ ଆଣିଥିଲା ଗୋଟେ, ହେଲା।
ପୋଲ ଖୋଲିଲା, ପୋଲ ଖୋଲିଲା।
ଆଜି ତିନିଟା, ଆଜି ଗୋଟେ ବିରିୟାନୀ ଆଣିଥିଲା। ସିଏ 3:30ରେ ଆଇଲା କଲେଜରେ, ମୁଁ ମୋର 4ଟା। ତ ସିଏ ବୋଉ କହିଲା ଟିଙ୍କୁ ପାଇଁ ରହ, ସେ ଆସୁ। ତାପରେ ମୁଁ ଆସିଲି 4:30 ହେଲେ, ସେ 4:30 ଯାଏ ସେ ବସିକି ଖୋଲିକି ବସିଲା, ସେ ଖାଇ ହଁ, ଅପେକ୍ଷା
କରିଛି। ଆଜି ମାନେ ବହୁତ ଦିନ ପରେ ଜ୍ୟୋତି ନାନା ଅପେକ୍ଷା କରିଛି ମାନେ।
ମାନେ ଆଜି ତା ଆଜି ସୂର୍ଯ୍ୟ ପୁରା ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି।
ଅଛି କାଲି ନା।
ଇଏ ବଡ, ଇଏ ହେଲା ସାନ, ବୁଝିଲା ନାଇଁ?
ଆଉ ଗୋଟେ ଷ୍ଟୋରି କହିବି। ଆଉ ହେଲା କଣ କଣ କହିବି, କିଛି କହିବାକୁ ପାଟିରେ ବାହାରୁନି।
ତାର ମନ ପଡୁନି।
ମାଇଣ୍ଡରେ କିଛି ଚାଲୁନି।
ହଁ, ଦେଖ, ସମସ୍ତ ସବୁ ସହିତ ତା ପାଟିରେ ସେମିତି ଜକା ହେଇକି ଅଛି। ହେ, ଡକୁନୁ ରେ, ଡକ୍ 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 Dock dock.
ପୁଅକୁ ବେଶୀ ଲାଇକ୍।
ଟୁଙ୍ଗୁକୁ ଦେଖୁଛ, ସେଇ ଜାଗାରେ, ସେଇଠି ଗୋଟେ ଲାଇକ୍ କର ଆଉ ଯୋଉ ସବସ୍କ୍ରାଇବ ବଟନ କ୍ଲିକ୍ କରିଦିଅ।
ହଁ, ଆଉ ଉପରେ ଥିବା ବେଲ୍ ଆଇକନଟାକୁ
ଆଉ ଯଦି ସବସ୍କ୍ରାଇବ ଯେଉଁମାନେ କରିଛନ୍ତି, ମୁଁ କହୁଛି ତାଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ଧନ୍ୟବାଦ।
ଓ ଆପଣ ମୋ ବାଦଲ ଭାଇଙ୍କ ଆଶୀର୍ବାଦ ତମ ସମସ୍ତଙ୍କ ଉପରେ।
ହଁ, ମୁଁ ତ ବୁଢା ହେଇଗଲାଣି ନା, ମୋର ଆଶୀର୍ବାଦ।
ବୁଢା ନ ହୁଅ।
ଆଉ ମୁଁ ତ ବୁଢା ହେଇଗଲାଣି, ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେବି।
ଆଉ ତ ଯିଏ ସବସ୍କ୍ରାଇବ ନ କରିବ, ତମ ଫୋନ ମାନେ ମାସକରେ ଉଭାନ ହେଇଯିବ। କହିଦେଲି, ମନ ରଖିବେ।
ହଁ, ପୁରା ଜୋର ଜବରଦସ୍ତି, ପୁରା ଧମକଉଛୁ। ଆଁ, ଆମର ଏବେ ଖାଇବା ପିଇବା ସରିଗଲା।
ସରିଲା।
ମୋମୋ ଆମର ସରିଗଲା।
ସବୁ ସରିଲା।
ଆଉ କିଛି ନାହିଁ।
ଏଥରକ ଏବେ ଖାଇବ କଣ?
ତ ବର୍ତ୍ତମାନ ଖାଇବା ପିଇବା ସରିଗଲା। ସବୁ ପିଲା ବି ଖାଇବି ମଝିରେ ଟୁଙ୍ଗୁଲୁ ମୁଙ୍ଗୁଲୁ ସା ଖେଲେ, ନୁଙ୍ଗୁଲୁ ମୁଙ୍ଗୁଲୁ ସବୁ ଖେଲେ।
ମୁଁ ଟିକେ ମୂଷା।
ଇଏ ମୂଷା ମୂଷି ଯାହା ଥିଲେ ସବୁ ଖାଇ ପିଇକି ଏବେ ବର୍ତ୍ତମାନ ହେକୁଡ଼ି ମାରିବା ପରେ।
ମୋ ପୁଅ ଖାଇବା ପାଇଁ।
ତ ଏବେ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ଦେଖା ପୁଣି ଆଉ ଗୋଟେ ଆପଣଙ୍କର ନ୍ୟୁ ବ୍ଲଗରେ।
ନ୍ୟୁ ବ୍ଲଗରେ।
ତ ସେ ପର୍ଯ୍ୟନ୍ତ ଧନ୍ୟବାଦ, ଗୁଡ୍ ନାଇଟ୍।
ତ ମୁଁ କହୁଛି ଯେ ଆପଣ ମୋ ବାଦଲ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏତିକି କହିବାକୁ ଚାହୁଁଛି, ଆଉ ଲାଇକ୍ ବି କରିବାକୁ ଭୁଲିବେ।
ହଁ, thank you.